ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର 8 December current affair question. Daily ମୁଁ ଆପଣଙ୍କ ସହିତ କରେଣ୍ଟ ଆଫେୟାର କ୍ୱେଶ୍ଚନ ଆଲୋଚନା କରୁଛି। ଯୋଉ ଦିନ ବି ଗୋଟେ ଦିନ ମିସ୍ ହଉଛି, ତା ପରଦିନ ମୁଁ ଆପଣଙ୍କର କଭର କରିଦଉଛି 2 ଦିନ। ତ କରେଣ୍ଟ ଆଫେୟାର ସହିତ ସୀମିତ ନ ରଖି କରେଣ୍ଟ ଆଫେୟାର ଲାଷ୍ଟ 6 ମାସ ସହିତ ମୁଁ ଲିଙ୍କ କରିବି। ତା ସହିତ ଯୋଉଠି ଯୋଉ ଭଳିଆ ଜିକେ ଆବଶ୍ୟକ ବି ମୁଁ ଆଲୋଚନା କରିବି ଡିଅର। ତ ସବୁ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଶ୍ରେଣୀ RI, ICDS, ARI, ଅମିନ ମେନ୍ ଏକ୍ଜାମ ହଉ କି OSSC, SSC, OPSC, ଯାହା ବି ଏକ୍ଜାମ ଦେବାକୁ ଯାଉଛନ୍ତି, SSB, TGT, ଯାହା ବି ଟିଚିଂ ଏକ୍ଜାମ, ସବୁ ଏକ୍ଜାମ ପାଇଁ ଡିଅର କରେଣ୍ଟ ଆଫେୟାର ୱେଟେଜ ବହୁତ ଥାଏ। ଆଉ ତାକୁ ଜିକେ ସହିତ ଲିଙ୍କ କରିବାର ତ ମଜା ଅଲଗା କିଛି ଡିଅର। କ୍ଲିୟର? ତ ଚାଲନ୍ତୁ ଆଲୋଚନା କରିବା ଆଉ ଟାଇମ ଲସ୍ ନ କରି। ଆଉ ଏକଦମ ଲାଷ୍ଟ ଟାଇମ ବତେଇଦେବି ୟାର କୁଇଜ କେମିତି ଦେବେ, ୟାର ପିଡିଏଫ କେମିତି ପାଇବେ। ଖାଲି ୟାର ନୁହେଁ, 6 ମାସ କରେଣ୍ଟ ଆଫେୟାର, ମାସିକିଆ କରେଣ୍ଟ ଆଫେୟାର, ରିଲେଟେଡ ସବୁ କିଛି ଜିନିଷ ଏକଦମ ଲାଷ୍ଟ ଡିଅର ବତେଇବି। ତ ବର୍ତ୍ତମାନ କନସେନ୍ଟ୍ରେସନ କରନ୍ତୁ ପ୍ରଥମ କ୍ୱେଶ୍ଚନ ଉପରକୁ ଯେ which joint military exercise between India and Malaysia has begun? ବୁଝିଲେ କି ନାଇଁ? ଇଣ୍ଡିଆ ଆଉ ମାଲେସିଆ ଭିତରେ ଯୋଉ ଏକ୍ସରସାଇଜଟା ହୁଏ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ କେତେ କୋଉ ଏକ୍ସରସାଇଜଟା? ଯେମିତିକି ଚିନ୍ତା କରନ୍ତୁ, 5 ଡିସେମ୍ବରରୁ ଷ୍ଟାର୍ଟ ହେଇଛି, ଚାଲିବ ଅପ୍ ଟୁ 18th December, ମାନେ 18 ତାରିଖ ପର୍ଯ୍ୟନ୍ତ ସେ ଏକ୍ସରସାଇଜଟା ହବ। ସେ ଏକ୍ସରସାଇଜଟା କୋଉଟା ଶୁଣୁଥିବେ ମନ ଦେଇକି। ଆଉ ସେ ଏକ୍ସରସାଇଜଟା ହଉଛି ଫିଫ୍ଥ ଏଡିସନ। ଏବେ ଆଜିକାଲି ଏକ୍ଜାମରେ ଏଡିସନ ପଚାରି ଦଉଛି, କାରଣ ଏକ୍ଜାମିନର ବହୁତ ଚାଲାକ ଡିଅର। ବୁଝିଲେ କି ନାଇଁ? ତେଣୁ ଫିଫ୍ଥ ଏଡିସନ ହବ, 5ରୁ 18 ଡିସେମ୍ବର ପର୍ଯ୍ୟନ୍ତ ଚାଲୁଛି, ଅଲରେଡି ଚାଲିଛି। ବୁଝିଲେ କି ନାଇଁ? ତ କାହା ସହିତ ମନେ ରଖିଥିବେ, ସିଏ ହଉଛି ମାନେ ଏକ୍ସରସାଇଜ ହଉଛି କଣ ନା ହରି ମୋ ଶକ୍ତି। ଅପସନ ନମ୍ବର ବି ହଉଛି ରାଇଟ ଅପସନ। ବୁଝିଲେ କି ନାଇଁ? ଯେମିତି ଗରୁଡ ଶକ୍ତି କାହା କାହା ଭିତରେ ହୁଏ ନା ଇଏ ଆମର ହୁଏ ଇଣ୍ଡିଆ ପ୍ଲସ୍ ଫ୍ରାନ୍ସ। ଇଣ୍ଡିଆ ଆଉ ଫ୍ରାନ୍ସ ମିଶିକି କରନ୍ତି ଗରୁଡ ଶକ୍ତି। ମନେ ରଖିଥିବେ ମିତ୍ର ଶକ୍ତି କଥା କିଏ ନା ସେଇ ଆମର ଇଣ୍ଡିଆ। ଇଣ୍ଡିଆ ସହିତ ଶ୍ରୀଲଙ୍କା କରେ। ଶ୍ରୀଲଙ୍କା କଣ କରେ ରେ ନା ମିତ୍ର ଶକ୍ତି କରେ। ହଁ, ଏ କଥା ବି ମନେ ରଖନ୍ତୁ, ଏଥର ମିତ୍ର ଶକ୍ତିର ଏଡିସନ କେତେ କହିଲେ ନା 11th edition, 11ତମ ଏଡିସନ ମିତ୍ର ଶକ୍ତି ଏକ୍ସରସାଇଜ, 2025 କଥା ମୁଁ କହୁଛି। ଆଉ ଯୋଉ ସୂର୍ଯ୍ୟ ଶକ୍ତି, ଯୋଉ କଣ କହିଲେ ସୌର୍ଯ୍ୟ ଶକ୍ତି ଏକ୍ସରସାଇଜ କାହା ସହିତ? ଆପଣ କହିବେ ସାର୍ ଇଣ୍ଡିଆ ପ୍ଲସ୍ ନେପାଳ। ଇଏ କେତେତମ ଏଥର ନା ଆପଣ ମାନେ ମନେ ରଖିଥିବେ, ଇଏ ହଉଛି 19th edition. Clear? ତେଣୁ ଇଏ 19, ଇଏ 11। ଇଏ ଯୋଉ ଆମର ହରିମ ଶକ୍ତି ଚାଲିଛି ବର୍ତ୍ତମାନ ଆମର ମାଲେସିଆଙ୍କ ସହିତ, ଏଟା ଆମର ଫିଫ୍ଥ ଚାଲିଛି ଡିଅର। କ୍ଲିୟର? ତ ସେଇଭଳିଆ ଆପଣ ମାନେ ଜାଣିଥିବେ ଅଷ୍ଟ ଇଣ୍ଡେକ୍ସ, ମାନେ ଅଷ୍ଟ୍ରେଲିଆ ସହିତ ଇଣ୍ଡିଆର ଯୋଉ exercise, India plus Australia. Clear? ଇଏ ଏକ୍ସରସାଇଜ ଆପଣଙ୍କର ଇଣ୍ଡିଆ ସହିତ କରେ ଅଷ୍ଟ୍ରେଲିଆ। ଯେମିତିକି ଆଉ ଗୋଟିଏ କହିକି ମୁଁ ନେକ୍ସଟ କ୍ୱେଶ୍ଚନ ଯିବି ଡିଅର, ମାଲାବାର ଏକ୍ସରସାଇଜ। ମାଲାବାର ଏକ୍ସରସାଇଜ, ଏ ଏକ୍ସରସାଇଜରେ ଏଇଆ ଖାସିୟତ ଆଉ ଏଥିପାଇଁ ଏକ୍ଜାମରେ ବାରମ୍ବାର ପଡେ, ଚାରିଟା ଦେଶ ମିଶିକି କରୁଛନ୍ତି ଡିଅର। ଯେମିତିକି ଇଣ୍ଡିଆ ମିଶେ, ଯେମିତିକି ଅଷ୍ଟ୍ରେଲିଆ ମିଶେ, ଯେମିତିକି ଜାପାନ ମିଶେ, ଯେମିତିକି ଏଇଟା ଜାପାନ ହେଲା କି, ଯେମିତିକି USA ମିଶେ। ତେଣୁ ଏଇ ଚାରିଟା ଦେଶଙ୍କର ମିଳିତ ପ୍ରୟାସରେ ମାଲାବାର ଏକ୍ସରସାଇଜ ହୁଏ ଡିଅର। ତେଣୁ ଏକ୍ସରସାଇଜ ରିଲେଟେଡ ଭାରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡେ। ଆରେ ହଁ ରେ, ଆଉ ଗୋଟେ ଜିନିଷ ତ ମୁଁ ଆପଣଙ୍କୁ କହିଲିନି। ଯେମିତିକି ଶୁଣୁନାହାନ୍ତି, ଏ ଏକ୍ସରସାଇଜଟା ଫିଫ୍ଥ ଏଡିସନ, 5ରୁ 18 ହଉଛି କୋଉଠି କହିଲେ ନା ରାଜସ୍ଥାନରେ ହଉଛି ଡିଅର, ରାଜସ୍ଥାନ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଏକ୍ସରସାଇଜ କହିବି ନା? ହଁ, କହିବି ନା। ଦେଖନ୍ତୁ ନା, ଯେମିତିକି ରିସେଣ୍ଟଲି ଚାଲିଛି ବା ମାନେ କଣ କହିଲେ ଚାଲିଛି କହୁଛି, ଯୋଉ ଆପଣଙ୍କର ଫିଫ୍ଥ ସମୁଦ୍ର ଶକ୍ତି, ଏଇ 2025ର କେତେତମ ଏଡିସନ ଗଲା ନା ଫିଫ୍ଥ ଏଡିସନ। ବୁଝିଲେ ନା? କାହା କାହା ଭିତରେ ହୁଏ ସମୁଦ୍ର ଶକ୍ତି? ଇଏ ହୁଏ ଇଣ୍ଡିଆ ଇଣ୍ଡୋନେସିଆ, ଇଣ୍ଡିଆ ଭର୍ସେସ ଇଣ୍ଡୋନେସିଆ। ତ ଏଇଭଳିଆ ଗୋଟେ କ୍ୱେଶ୍ଚନ ପଡ଼ିଲା, ତା ରିଲେଟେଡ ଆପଣ ସାରିକି ଚାଲନ୍ତୁ, କୋଉଠି ବି କେବେ ହଇରାଣରେ ପଡିବେନି ଡିଅର। ଦେଖନ୍ତୁ, କ୍ରିଷ୍ଟିଆନୋ ରୋନାଲ୍ଡୋକୁ ଆପଣ ଜାଣିଛନ୍ତି, ଜଣେ ବହୁତ ବଡ ଫୁଟବଲର। ବୁଝିଲେ କି ନାଇଁ? ତାଙ୍କ ନାଁ କହିଲା ଭଳିଆ ଫୁଟବଲର ନାମୀ ତ ହେଇଯିବ ସବୁଦିନ ପାଇଁ, ଯେମିତି କ୍ରିକେଟର ବିରାଟ କୋହଲି, ସେଇଭଳିଆ। ଆଉ କଣ, ତାଙ୍କଠୁ ଆହୁରି ବଡ କହିବାକୁ ଗଲେ ଚଳିବ, ହେଲା କି ନାଇଁ? ବଡ ତ ନୁହେଁ, ସେ ତାଙ୍କ ଫିଲ୍ଡର ବଡ, ୟାଙ୍କ ଫିଲ୍ଡର ବଡ। Cristiano Ronaldo has become an investor and global brand ambassador in which AI company? ଆଚ୍ଛା, ଗୋଟେ AI ଆପଣ ମାର୍କ ରଖିଥିବେ, ଯେତେବେଳେ ଚଲଉଥିବେ ୟୁଟ୍ୟୁବ, ଆପଣ ଦେଖୁଥିବେ ବାରମ୍ବାର ଆଡଭର୍ଟାଇଜ ଆସୁଛି ପରପ୍ଲେକ୍ସିଟି। ଆଚ୍ଛା, ସେଇ ପରପ୍ଲେକ୍ସିଟି AI ର କ୍ରିଷ୍ଟିଆନୋ ରୋନାଲ୍ଡୋ ବର୍ତ୍ତମାନ ଇନଭେଷ୍ଟର ଆଉ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର। ହଁ, ଏଇଆ ପଡିବ ଯେ ପରପ୍ଲେକ୍ସିଟିର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର କିଏ? ତ ଆପଣ ମାନେ ମାରିକି ଆସିବେ କ୍ରିଷ୍ଟିଆନୋ ରୋନାଲ୍ଡୋ। ବୁଝିଲେ କି ନାଇଁ? ଶୁଣୁନାହାନ୍ତି ଟିକେ, ଯୋଉ ICC T20 World Cup ହେଲା କି, ଏଥର ତ ଆମ ଇଣ୍ଡିଆ ଜିତିଲା, ଠିକ ଅଛି। ସିଏ କହୁଛି ଯୋଉ 2026ରେ ହବନି କି ବାବୁ, ମତେ କୁହନ୍ତୁ ୟା ବ୍ରାଣ୍ଡ ଆମ୍ବାସଡର କିଏ? ତ ଆପଣ ମାନେ କହିବେ ସାର୍ ରୋହିତ ଶର୍ମା। ରୋହିତ ଶର୍ମା, ଯିଏ ଆମର କ୍ୟାପ୍ଟେନ ଥିଲେ T20 world cup ର, ହେଲା କି? ଆଚ୍ଛା, ମୁଁ ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି, ମେଣ୍ଟାଲ ହେଲ୍ଥ ର ଆମ୍ବାସଡର କିଏ ହେଇଛନ୍ତି? ମେଣ୍ଟାଲ ହେଲ୍ଥ ଆମ୍ବାସଡର, ଏଇ ତ ଖାସିୟତ ନା ଡିଅର। କାହିଁକି କହିଲେ, ଯୋଉ କଣ କହିଲେ, ଯଦି ଆପଣ ଗୋଟେ କରେଣ୍ଟ ଆଫେୟାର ପଢିଛନ୍ତି, ତାକୁ ଆପଣ ଲିଙ୍କ କରିକି ପଢନ୍ତୁ ଡିଅର।
ନିଜେ ବି ପଢନ୍ତୁ, ଯେତେବେଳେ ଲିଙ୍କ କରିକି ପଢନ୍ତୁ, ଭୁଲିବେନି ଡିଅର, ହେଲା। ଆଚ୍ଛା, ମୁଁ ଏଇ ଲେଖା ସୁଦ୍ଧା ମୁଁ ଆପଣଙ୍କୁ ପିଡିଏଫ ଦେଇଦେବି। ୟାର କୁଇଜ ବି କେମିତି ଦେବେ ଆପଣ କହିଦେବି, ଏକଦମ ଲାଷ୍ଟରେ କହିବି ଡିଅର। ତେଣୁ କନସେନ୍ଟ୍ରେସନ ବର୍ତ୍ତମାନ କ୍ୱେଶ୍ଚନ ଉପରେ ରଖିଥିବେ, କୁଇଜ ଯେମିତି ଭୁଲ କରିବେନି। ମେଣ୍ଟାଲ ହେଲ୍ଥ ଆମ୍ବାସଡର ବର୍ତ୍ତମାନ କିଏ ହେଇଛନ୍ତି ନା ଦୀପିକା ମ୍ୟାଡମ ହେଇଛନ୍ତି, ଦୀପିକା ପାଡୁକୋନ। ବୁଝିଲେ କି ନାଇଁ ଡିଅର? ମନେ ରହିଲା? ଆଚ୍ଛା ଦେଖନ୍ତୁ, ସ୍କେଚର, ହଁ, ସ୍କେଚର୍ସ ର ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ତ ରିସେଣ୍ଟଲି ଯୋଉ ହେଇଛନ୍ତି, ସେ ହଉଛନ୍ତି ମହମ୍ମଦ ସିରାଜ, ମହମ୍ମଦ ସିରାଜ। କ୍ଲିୟର? ବୁଝିଗଲା? ହଁ ବୋଲି କୁହନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନ, ଶାହରୁଖ ଖାନ ଆଉ କାଜଲ ଦି ଜଣ କହିଲା ଭଳିଆ ବହୁ ଦିନ ପୂର୍ବରୁ ଯୋଉ ମୁଭି କରିଥିଲେ, ଏବେ ବି ଲୋକଙ୍କର ବଡ ମାନେ କଣ କହିଲେ ପ୍ରିୟର ମୁଭି ଦିଲୱାଲା ଦୁଲ୍ହନିଆ ଲେ ଯାଏ। ଆଚ୍ଛା, ସେଇ ଯୋଉ ମୁଭିର ଯୋଉ ଦି ଜଣଙ୍କର ପିକ୍ଚର ଥିଲା, ମାନେ ଆକ୍ଟିଂ ଥିଲା ଶାହରୁଖ ଖାନ ଆଉ କାଜଲ, have unveiled the bronze statue of which film? କୋଉ ମୁଭିର ଫିଲ୍ମର ଷ୍ଟାଚୁକୁ ସିଏ ଅନଭିଲ କରିଛନ୍ତି? କିଏ ନା ଶାହରୁଖ ଖାନ, କାଜଲ ଦି ଜଣ ମିଶିକି ତାଙ୍କ ଦି ଜଣଙ୍କର ଷ୍ଟାଚୁ। ବୁଝିଲେ କି ନାଇଁ? ସେ ମୁଭି ହଉଛି DDLJ, Dilwale Dulhania ଲେ ଯାଏଙ୍ଗେ, ହେଲା। ଆଚ୍ଛା, ତ ଆପଣ ଏକଥା ବି ତ ଜାଣିଥିବେ, ଯୋଉ ସୁନୀଲ ଗାଭାସ୍କର, କ୍ରିକେଟର ଗୋଟେ ବଡ ହସ୍ତି ଗାଭାସ୍କର, ତାଙ୍କର ବି ତ ଷ୍ଟାଚୁ ଅନଭିଲ୍ଡ ହେଇଛି। କୋଉଠି ହେଇଛି? ଯେମିତି ଏଙ୍କ ଦି ଜଣଙ୍କର ହେଲା, ସେଭଳିଆ ଷ୍ଟାଚୁ କୋଉଠି ହେଇଛି କୁହନ୍ତୁ। ତ ଆପଣ ମାନେ କହିବେ ୱାନଖେଡେ ଷ୍ଟାଡିୟମର, ୱାନଖେଡେ। ମତେ କହିବେ ଯେ ସଚିନ ତେନ୍ଦୁଲକରଙ୍କର ଷ୍ଟାଚୁଟା କୋଉଠି ଅନଭିଲ୍ଡ ହେଇଛି? ନିଜେ ସଚିନ ତେନ୍ଦୁଲକର ହିଁ ଅନଭିଲ କରିଛନ୍ତି, ବାକି କୋଉଠି ହେଇଛି ସଚିନ ତେନ୍ଦୁଲକରଙ୍କ ଷ୍ଟାଚୁ ଜଣେଇବେ। ଦେଖନ୍ତୁ question, where has 11th India International Science Festival ମାନେ IISF been held? କୋଉଠି 11ତମ ଇଣ୍ଡିଆନ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲଟା ହେଇଛି? ଏଇ 2025ରେ ଏବେ ହିଁ ହେଇଛି। ତ କୋଉଠି ହେଇଛି କହିଲେ? ତ ମନେ ରଖିଥିବେ ଆପଣଙ୍କର ପଞ୍ଚକୁଲା, ହରିୟାଣାରେ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଏଇ 6 ତାରିଖରୁ 9 ଡିସେମ୍ବର ଭିତରେ ଚାଲିଛି ଡିଅର। ତେଣୁ ଆଜି 8 ଚାଲିଛି, ଆଉ କଣ, ବୁଝିଲେ ନା? ୟା ଦ୍ୱାରା ପାଖାପାଖି 40,000ରୁ ଅଧିକା ପାର୍ଟିସିପେଣ୍ଟ ରହିଛନ୍ତି ବା ପାର୍ଟିସିପେସନ କରୁଛନ୍ତି, ବୁଝିଲେ କି ନାଇଁ? ମନେ ରଖିଥିବେ, 40,000ରୁ ଅଧିକା, 6ରୁ 9 ଭିତରେ ଚାଲିଛି, ପଞ୍ଚକୁଲା ହରିୟାଣାରେ ହଉଛି। ଏତିକି ଥାଉ ଏ କ୍ୱେଶ୍ଚନ ଉପରେ। ଚାଲନ୍ତୁ ନେକ୍ସଟକୁ। Who has been awarded the first Peace Prize during FIFA 2026 World Cup draw? ବୁଝିଲେ କି ନାଇଁ? ଡ୍ର ତ କାଟନ୍ତୁ ଡିଅର। ଯୋଉ ଆପଣଙ୍କର ଯୋଉ ପ୍ରଥମ ଥର, ଯେହେତୁ ପ୍ରଥମ ଭାରି ଇମ୍ପୋର୍ଟାଣ୍ଟ ଡିଅର, ସେ ଶୁଣିକି ପ୍ରଥମ ଯାହା ବି ହଉ, ଯେମିତି ବାରମ୍ବାର କୁହେ, କିଛି ବି ପ୍ରଥମ ହଉ ଡିଅର, ଲାଇଫରେ ପ୍ରଥମଟା ଭାରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ସେ କହୁଛି ପ୍ରଥମ ପିସ୍ ପ୍ରାଇଜ କୋଉ ଟାଇମର ନା ଫିଫା ୱାର୍ଲଡ କପ୍ ଟାଇମର ଗୋଟେ ଆୱାର୍ଡ ଦିଆଯାଇଛି। ତ କାହାକୁ ଦିଆଯାଇଛି ଯେ ପିସ୍ ର ପ୍ରଥମ ପିସ୍ ଆୱାର୍ଡ ତାଙ୍କୁ ଦିଆହେଇଛି? ତ ମତେ କହିଲେ ଦେଖିବା। ତ ଆପଣ କହିବେ ଡୋନାଲ୍ଡ ଟ୍ରମ୍ପ ନିଜେ ହିଁ ଆୱାର୍ଡ କ୍ରିଏଟ କରିଛନ୍ତି ଡିଅର, ୱାନ୍ ଟାଇପ ର, ବୁଝିଲେ କି ନାହିଁ? ଶୁଣନ୍ତୁ ନା, ଫିଫା କଥା ଶୁଣନ୍ତୁ। ଫିଫା ଯୋଉ 2026ର ହବ, ଏଇ ତ ନାହିଁ, 2025 ଚାଲିଛି, ଏ କେତେତମ ଏଡିସନ? ତ ଆପଣ ସେଟା 23rd Edison. ଆଉ ଟିକେ ଶୁଣ, ଯେମିତି କି ୟାର ହୋଷ୍ଟ କଣ୍ଟ୍ରି କିଏ ଏଥରର? ହୋଷ୍ଟ କଣ୍ଟ୍ରିଜ ରେ ଭାଇ, କଣ୍ଟ୍ରିଜ କାହିଁକି କହିଲେ ନା କଣ୍ଟ୍ରି ନୁହେଁ, କାରଣ US plus Canada plus Mexico ତିନି ଜଣ ମିଳିତ ଭାବରେ ଆୟୋଜନ କରୁଛନ୍ତି। କାରଣ ବହୁତ ପଇସା ଖର୍ଚ୍ଚ ହବ। କାରଣ ଗୋଟିଏ କଣ୍ଟ୍ରି ଯଦି କରିବ, ବିୟର କରିବା ଏତେ ଗୁଡା ପଇସା ଟିକେ କଷ୍ଟସାଧ୍ୟ। ସେଥିପାଇଁ ୟୁଏସଏ, କାନାଡା, ମେକ୍ସିକୋ ତିନି ଜଣ ମିଶିକି ହୋଷ୍ଟ କରୁଛନ୍ତି ଫିଫା 2026 ୱାର୍ଲଡ କପ୍। ଆଚ୍ଛା, କେବେରୁ କେବେ ହବ ନା ଏଇ ଯୋଉ 2026ର ଆମର ଜୁନ 11 ତାରିଖରୁ ଜୁଲାଇ ମାସ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଅର, 2026। ତୁମେ ଏତିକି ଜିନିଷ ଫିଫା ଉପରେ ମନେ ରଖିଥାନ୍ତୁ। ଆଉ ଗୋଟେ କଥା ଶୁଣୁନାହାନ୍ତି ଟିକେ, ଯୋଉ 2026ର ଯୋଉ ଖେଳଟା ହବ ଫିଫା, ହେଲା କି, ତା ଦ୍ୱାରା ମାସ୍କଟ କଣ ରଖାହେଇଛି? ମାସ୍କଟ ଶୁଭଙ୍କର ଯୋଉ କହୁଛନ୍ତି କଣ ନା ଶୁଣନ୍ତୁ, ଯେମିତିକି କ୍ଲଚ, ବୁଝିଲେ ନା, ମେପଲ, ଯେମିତିକି ଜାୟୁ। ହଁ, ଭଲିକି ମନ ଦେଇକି ଶୁଣୁଥିବ। ୟୁଏସ ର କ୍ଲଚ, କାନାଡାର ମେପଲ, ମେକ୍ସିକୋର ଜାୟୁ, ସମସ୍ତଙ୍କର ଅଲଗା ଅଲଗା ଶୁଭଙ୍କର। ବୁଝିଗଲେ ନା କି ନାଇଁ? ମାସ୍କଟ ହଉଛି କଣ ନା କ୍ଲଚ, ମେପଲ, ଜାୟୁ। କାହାର କାହାର ନା ୟୁଏସଏ, କାନାଡା, ମେକ୍ସିକୋ, ପୁରା ରେସ୍ପେକ୍ଟିଭଲି ମନେ ରଖିବେ, ହେଲା। ଚାଲନ୍ତୁ ଦେଖନ୍ତୁ ନା, where is the Earth Summit 2025 held? 2025 ର ଆର୍ଥ ସମିଟ ଟା କୋଉଠି ହେଇଛି? ମନେ ରଖିଥିବେ, ଗାନ୍ଧୀନଗର, ଗୁଜୁରାଟରେ ହେଇଛି। ତ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କିଛି ଭାବନ୍ତୁ ନା, ଆଜି ଟିକେ ଲେଟ୍ ହେଇଗଲାଣି। ତ କାଲିକି ଏଜ ୟୁଜୁଆଲ ଯେମିତି ଆମେ 9ଟା ବେଳେ କ୍ଲାସ ଅପଲୋଡ ହୁଏ, କରେଣ୍ଟ ଆଫେୟାର ଅପଲୋଡ ହେଇ ଚାଲିବ ହେଲା। ଆଚ୍ଛା, ଆର୍ଥ ସମିଟ ଟାକୁ ଇନାଗୁରେଟେଡ କିଏ କଲେ ନା ଇନାଗୁରେଟେଡ ବାଇ, ମନେ ରଖିଥିବେ, ଅମିତ ଶାହ। ଅମିତ ଶାହ, ଅମିତ ଶାହ ଇନାଗୁରେଟ କରିଛନ୍ତି ଆର୍ଥ ସମିଟ 2025ର। ୟାର ମୁଖ୍ୟ ଲକ୍ଷ୍ୟ କଣ ବା ମେନ୍ ଅବଜେକ୍ଟିଭ କଣ ରଖା ହେଇକି ଲଞ୍ଚ କରାହେଇଛି ନା rural development, rural development ୟାର।
ଡେଭଲପମେଣ୍ଟ। ଆଚ୍ଛା, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ? ମୁଁ ଦେଖୁଛି ବହୁତ ଇନଆକ୍ଟିଭ ପିଲା ରହୁଛନ୍ତି, କାରଣ କରେଣ୍ଟ ଆଫେୟାର କୁ ଏବେରୁ ଯଦି ଆପଣ ନ ପଢିବେ, ପରୀକ୍ଷା ହେଲେ କିଛି ମୂଲ୍ୟ ନାହିଁ ଡିଅର। କାରଣ ଏବେ ହିଁ କରେଣ୍ଟ ଆଫେୟାର ପଢନ୍ତୁ ଆଉ ଜିକେ ସହିତ ମାନେ କଣ କହିଲେ ଟିକେ ଭାଷ୍ଟ କରିକି ପଢନ୍ତୁ। ଏକ୍ଜାମ ଆସିଗଲେ ତ ସମସ୍ତେ ପଢିବେ ଡିଅର। ତେଣୁ ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ, କମେଣ୍ଟ କରିବେ ଡିଅର। ଆଟଲିଷ୍ଟ ମତେ ଟିକେ ଭଲ ଲାଗିବ, ହଁ, ଏତିକି ପିଲା ତ ଜେନୁଇନଲି ଦେଖୁଛନ୍ତି, ସୋ that ଭଲ ଲାଗିବ ଡେଲି କରେଣ୍ଟ ଆଫେୟାର ଆଣିବାକୁ। ସେଥିପାଇଁ ମନରେ ଗୋଟେ କଣ କହିଲେ ଯୋଉ କଣ କହିଲେ ଗୋଟେ ଯୋଉ ଚିଙ୍ଗାରି ଭାବ ବି କମି ଯାଉଛି ଆଣିବା ପାଇଁ, କାରଣ ପିଲାଙ୍କର ଆକ୍ଟିଭନେସ୍ ରହୁନି ବେଶୀ ଏଇ ଜିନିଷ ଉପରେ। ତ ରହିବା ଦରକାର ଡିଅର, ବୁଝିଲେ କି ନାଇଁ? ଖାଲି ପରୀକ୍ଷା ଆସିଗଲେ ପଢିଦେଲେ ହବନି ଡିଅର। ଯେମିତି ଆପଣମାନେ ଜାଣିଥିବେ, ମୁଁ ସ୍ୱତନ୍ତ୍ର ଆପଣମାନଙ୍କ ଡିମାଣ୍ଡରେ ନନ୍ଦନ ସାର୍ ଗୋଟେ ଚ୍ୟାନେଲ କ୍ରିଏଟ କରିଛି ଆପଣମାନଙ୍କର ବହୁତ ଡିମାଣ୍ଡରେ। ସେ ଚ୍ୟାନେଲରେ କେବଳ କଣ କହିଲେ କେବଳ ଟେଷ୍ଟ ଭଳିଆ ହଉଛି ସେ ଚ୍ୟାନେଲରେ, ବୁଝିଲେ? ଦେଖିବେ ଯାଇକି, ଯେମିତିକି ସବୁ ସବଜେକ୍ଟକୁ ନେଇକି, ସବୁ ସବଜେକ୍ଟ ଯେମିତିକି ଆପଣଙ୍କର ଜିକେ ରହିଲା, ଯେମିତିକି ଓଡ଼ିଆ ରହିଲା, ଇଂଲିଶ ରହିଲା, କମ୍ପ୍ୟୁଟର ରହିଲା, ତାକୁ ନେଇକି ତୃପ୍ତି ମ୍ୟାଡାମ ଜଣେ ଅଛନ୍ତି, ହେଲା କି? ସେ ଡାଇରେକ୍ଟର ଟିଚର ଏଜୁକେଟର ଅଛନ୍ତି, ବହୁତ ସୁପର ଟ୍ୟାଲେଣ୍ଟେଡ ମ୍ୟାଡାମ। ସିଏ କଣ କରୁଛନ୍ତି କହିଲେ ସବୁବେଳେ ଟେଷ୍ଟ ଆପଣଙ୍କୁ କରାଉଛନ୍ତି, ହେଲା କି? ତ ଆପଣମାନେ ଏବେରୁ ପଢନ୍ତୁ ଆଉ ସେଇଭଳିଆ ପଢନ୍ତୁ, ନହେଲେ ହଇରାଣ ହେବେ ଡିଅର, ବୁଝିଲେ କି ନାଇଁ? କାରଣ ଗୋଟେ ଜିନିଷ ଯଦି ଏବେରୁ ଗୋଟେ ଗୋଟେ ଇଟା ଯୋଡ଼ିଲେ ଯେମିତି କି ଘର ହଉଛି, ତ ସେଇଭଳିଆ ମୂଲ୍ୟ କ୍ୱେଶ୍ଚେନ୍ ସବୁ ଡିସ୍କସନ ଏବେରୁ କରିବା। ଆଉ ଏକାଛେକେ ଇଟାର ତ ମୂଲ୍ୟ ଇଟା, କିନ୍ତୁ ଇଟା ହେଇଗଲା ପରେ ଘର ସେ ହିଁ ହେଇଯିବ, କଣ କହିଲେ ପ୍ୟାଲେସ ହେଇଯିବ। ତେଣୁ ଏବେରୁ ଛୋଟ ଛୋଟ କରିକି ପଢିଲେ ଆପଣମାନେ ବହୁତ ଆଗକୁ ଯାଇପାରିବେ ଡିଅର, ହେଲା କି? ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ବୁଝିଲେ କି ନାଇଁ? ତେଣୁ ଏବେରୁ ପଢିବାଟା ଭଲ। ହଁ, ତ ଅବଜେକ୍ଟିଭ ତ ଏଇଆ, ରୁରାଲ ଡେଭଲପମେଣ୍ଟ, ଆଉ ଏକ ଅର୍ଗାନାଇଜ କରୁଛେ ନାବାର୍ଡ, ଆପଣମାନେ ଜାଣିଥିବେ ଡିଅର। ଯେମିତିକି ଆପଣମାନେ ଏକଥା ବି ଜାଣିଥିବେ ଯୋଉ 44th, 44ତମ ଇଣ୍ଡିଆ ଇଣ୍ଟରନ୍ୟାସନାଲ, ଯଦି ଚାହୁଁଛନ୍ତି ଯୋଉ ନନ୍ଦନ ସାର୍ଙ୍କ ଚ୍ୟାନେଲ କୋଉଠି ପାଇବେ, ଆପଣ ଏମିତି ବି ସର୍ଚ୍ଚ କରିକି ଦେଖିପାରିବେ। ନହେଲେ ଏଇ ଚ୍ୟାନେଲର ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ପୋଷ୍ଟ ସେକ୍ସନ ଗୋଟେ ଅଛି, ପୋଷ୍ଟ ସେକେଣ୍ଡ ପୋଷ୍ଟକୁ ଦେଖନ୍ତୁ, ଗୋଟେ ଲିଙ୍କ ଦିଆହେଇଛି, ତ ଆପଣମାନେ ସେଠି ବି ଜଏନ୍ ହେଇପାରିବେ, ହେଲା। ଦେଖନ୍ତୁ ନା, 44th India international ଯୋଉ ଟ୍ରେଡ ଫେୟାରଟା ଏଇ 2025ରେ ଏବେ ହିଁ ହେଇଛି। କୋଉଠି ହେଇଛି କହିଲେ? ଟ୍ରେଡ ଫେୟାର, ହେଲା କି? ଏବେ ହେଇଛି କୋଉଠି ନା ନ୍ୟୁ ଦିଲ୍ଲୀରେ ହେଇଛି। ତେଣୁ ଏ କଥା ବି ମନେ ରଖିଥିବେ, ଭୁଲିବେନି କେବେ, ହେଲା ରେ? କ୍ଲିୟର? ଚାଲନ୍ତୁ। ହଁ, ଆଉ ଗୋଟେ କହିକି ମୁଁ ଆପଣଙ୍କୁ ସାରିବି। ଯେମିତିକି seventh Future Forum Summit, Future Forum Food Summit 2025 କୋଉଠି ହେଇଛି? ହଁ, ଇଏ ହେଇଛି ଦୁବାଇ। ଆରେ କୁହ ଡିଅର, ଦୁବାଇରେ ହେଇଛି। ଦେଖନ୍ତୁ ନା, Where is India's rank in the Women Peace and Security Index, WPS ରେ ଇଣ୍ଡିଆର ର୍ୟାଙ୍କ 2025-26 ପାଇଁ କେତେ ର୍ୟାଙ୍କରେ ଅଛି ଆମ ଇଣ୍ଡିଆ? ଓମେନ୍ ପିସ୍ ଆଣ୍ଡ ସିକ୍ୟୁରିଟିରେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ମନେ ରଖିଥିବେ, ଇଣ୍ଡିଆ 131 ନମ୍ବର ର୍ୟାଙ୍କରେ ଅଛି ଆଉଟ ଅଫ 181 କଣ୍ଟ୍ରି। 181ଟା କଣ୍ଟ୍ରି ଭିତରେ ମାନେ କଣ କହିଲେ ରାଙ୍କିଙ୍ଗ କରାହଉଥିଲା, ଯୋଉଠି ଇଣ୍ଡିଆ 131 ନମ୍ବର ର୍ୟାଙ୍କରେ ଅଛି। ଆଉ 181 ର୍ୟାଙ୍କରେ ଏକଦମ ଲାଷ୍ଟରେ ଆଫଗାନିସ୍ତାନ ଅଛି। ଆଫଗାନିସ୍ତାନରେ ଝିଅ ବୋହୂ ଜମା ବି ସୁରକ୍ଷିତ ନୁହନ୍ତି ଡିଅର, ହେଲା କି ନାହିଁ? ଏକର୍ଡିଂ ଟୁ ରିପୋର୍ଟ, ମୁଁ କହୁନି। ଓମେନ୍ ପିସ୍ ଆଉ ସିକ୍ୟୁରିଟି ଟୋଟାଲି ମାନେ ବାଜେ ପୁରା। କୋଉଠି? ଆଫଗାନିସ୍ତାନ। ଆମେ ଇଣ୍ଡିଆ ବି ଏତେ ବି ଭଲ ନୁହେଁ, ଇଣ୍ଡିଆ ବି ମାନେ ଖରାପ ଖରାପ କଣ୍ଡିସନ। ଦେଖୁନାହାନ୍ତି, 131 ନମ୍ବର ର୍ୟାଙ୍କରେ ଇଣ୍ଡିଆ ଅଛି। ଝିଅ ବୋହୂ ଆମର ବି ଏଠି ସୁରକ୍ଷିତ ନୁହନ୍ତି। ଆଚ୍ଛା, ସବୁଠୁ ସୁରକ୍ଷିତ କୋଉଠି ନା ଡେନମାର୍କରେ। ଡେନମାର୍କ ସେଥିପାଇଁ ମନେ ରଖିଥିବେ ଟପରେ ରହୁଛି। ସୁପର ସେକେଣ୍ଡରେ ରହୁଛି କିଏ ନା ଆଇସଲ୍ୟାଣ୍ଡ ରହୁଛି। ଆଇସଲ୍ୟାଣ୍ଡ ସେକେଣ୍ଡ ର୍ୟାଙ୍କରେ ରହୁଛି। ଥାର୍ଡରେ ରହୁଛି, ଦି ଜଣ ରହୁଛନ୍ତି, ନରୱେ ରହୁଛି ପ୍ଲସ ଆପଣଙ୍କ ସ୍ୱିଡେନ ରହୁଛି। ତେଣୁ ଦି ଦେଶ ରହୁଛନ୍ତି କଣ କହିଲେ ଥାର୍ଡ ର୍ୟାଙ୍କରେ। ତେଣୁ ମନେ ରଖିଥିବେ ରେ, ଭାରି ଇମ୍ପୋର୍ଟାଣ୍ଟ। ସୁପର ଟପରେ ଡେନମାର୍କ, ସୁପର ସେକେଣ୍ଡରେ ଆପଣଙ୍କ ଆଇସଲ୍ୟାଣ୍ଡ, ଥାର୍ଡ ନରୱେ ସହିତ ଡେନମାର୍କ। କ୍ଲିୟର? ଚାଲନ୍ତୁ। ହାଲାକି ଏଇ କ୍ୱେଶ୍ଚନଟା ଆଜିର କ୍ୱେଶ୍ଚନ ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ। ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ, ଆଟଲିଷ୍ଟ ଜଣିଏ ଯୋଡ଼ିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଆଉ ଯୋଉ ଚ୍ୟାନେଲ କହିଲି, ସେ ଚ୍ୟାନେଲ ସହିତ ଆପଣ ଏବେରୁ ପ୍ରାକ୍ଟିସ କରନ୍ତୁ। ବହୁତ ସାରା ପ୍ରାକ୍ଟିସ ଅଲରେଡି ପଡ଼ିଗଲାଣି। ତ ଆପଣମାନେ ଚାହିଁକି ଏବେରୁ ନ ପଢିଲେ ଆପଣ ଡିଅର ହଇରାଣ ହେବେ ଡିଅର, ହେଲା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ ହୁ ହେଜ୍ ବିକମ୍ ଦ, ହାଲାକି ମୁଁ ଯୋଉ ଜଏନ୍ ହବା କହୁଛି, ଆପଣମାନେ ସ୍କିପ୍ କରିପାରିବେ, ଇଆଡୁ ସିଆଡୁ ଭାବିବେନି କିଛି, ଆପଣଙ୍କ ପାଇଁ ହିଁ ସବୁ। Who has become the world's youngest self made female billionaire? Self made, କେହି ତାଙ୍କୁ କରିଦେଇନାହାନ୍ତି ମାନେ ବିଲିୟନାରୀ। ନିଜ ମାନେ କହିଲା ଭଳିଆ ଜୁନୁନରେ ହିଁ ସେ ହେଇଛନ୍ତି କଣ ନା ବିଲିୟନାରୀ ହେଇଛନ୍ତି। ତ ସବୁଠୁ ୟଙ୍ଗେଷ୍ଟ, ୱାର୍ଲଡର ସବୁଠୁ କମ ବୟସର ମାନେ ବିଲିୟନାରୀ ସେ କିଏ ନା ଆପଣ ମାନେ ମନେ ରଖିଥିବେ ଲୁନା ଲୋପେସ୍ ଲାରା, ଯିଏକି ବ୍ରାଜିଲର ଝିଅ। ଗୋଟେ ଷ୍ଟାର୍ଟଅପ୍ ଶୁରୁ କରିଥିଲେ ଆଉ ସେଥିରେ ସେ ଟପ୍ ବିଲିୟନାରୀ।
ହେଲା କି? 29 ବୟସ ମାତ୍ର ତାଙ୍କର। ତ ଏଇଆ ଥିଲା ଆଜିର କ୍ୱେଶ୍ଚନ, କରେଣ୍ଟ ଆଫେୟାର କ୍ୱେଶ୍ଚନ। ବହୁତ ସୁପର ଜିନିଷ ଆପଣ ବି ଜାଣିପାରୁଥିବେ ଥିଲା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର କୁଇଜ କେମିତି ଦେବେ, ୟାର ପ୍ରାକ୍ଟିସ କେମିତି କରିବେ। ପୁରା 2025ର ଯେତେ କରେଣ୍ଟ ଆଫେୟାର ମୁଁ ଆପଣ ଆଲୋଚନା କରିଛି ବର୍ଷ ସାରା, ତାର ବି କରେଣ୍ଟ ଆଫେୟାର କେମିତି ପାଇବେ, ଆସନ୍ତୁ ମୁଁ ଜଣେଇକି କ୍ଲାସଟାକୁ ସାରିବି। ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡ, କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ ପିଡିଏଫ ବାଲା ସହିତ ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ ବଡ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ରିଲେସନ ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ ଆନ୍ସର ପ୍ଲସ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ, କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। Clear dear? ହଉ, ଠିକ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡୁ ସିଆଡୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.